ପ୍ରତ୍ୟେକ ସମାଜର ପ୍ରକୃତ ଉନ୍ନତି ସେତେବେଳେ ହୁଏ, ଯେତେବେଳେ ସେହି ସମାଜର ସବୁଠାରୁ ଦୁର୍ବଳ, ସବୁଠାରୁ ଅବହେଳିତ ଏବଂ ସବୁଠାରୁ ଅଧିକ ସହଯୋଗର ଆବଶ୍ୟକତା ଥିବା ଲୋକମାନଙ୍କୁ ସମ୍ମାନ, ସୁରକ୍ଷା ଓ ସୁଯୋଗ ମିଳେ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିକଟସ୍ଥ ଖୁଦୁପୁରରେ ଅବସ୍ଥିତ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କେବଳ ଏକ କ୍ୟାମ୍ପସ୍ ନୁହେଁ, ଏହା ହେଉଛି ଆଶାର ଏକ ଠିକଣା, ଆତ୍ମବିଶ୍ୱାସର ଏକ ନୂଆ ପଥ ଏବଂ ମାନବିକତାର ଏକ ସୁନ୍ଦର ପରିଚୟ। ଏଠାରେ ରହିଛି ଏକ ସୁସଜ୍ଜିତ ବୃଦ୍ଧାଶ୍ରମ, ଯେଉଁଠାରେ ଜୀବନର ସନ୍ଧ୍ୟାବେଳରେ ମଧ୍ୟ ମିଳେ ସ୍ନେହ, ସମ୍ମାନ ଓ ଯତ୍ନ। ପ୍ରତ୍ୟେକ ମୁହଁର ହସ କହିଦିଏ, ଏଠାରେ କେହି ଏକା ନୁହେଁ। ଏହି କ୍ୟାମ୍ପସର ଆଉ ଏକ ମୂଲ୍ୟବାନ ଅଂଶ ହେଉଛି ଶିଶୁମାନଙ୍କ ପାଇଁ ଫିଜିଓଥେରାପି କେନ୍ଦ୍ର। ପ୍ରଶିକ୍ଷିତ ଥେରାପିଷ୍ଟମାନଙ୍କ ନିର୍ଦ୍ଦେଶନାରେ ଅନେକ ଶିଶୁ ନିଜର ଶାରୀରିକ କ୍ଷମତା ବିକାଶ କରୁଛନ୍ତି। ପ୍ରତ୍ୟେକ ଛୋଟ ପଦକ୍ଷେପ ଏଠାରେ ଏକ ବଡ଼ ସଫଳତାର କାହାଣୀ କହେ। ବୌଦ୍ଧିକ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ରହିଛି ରିହାବିଲିଟେସନ୍ ସେଣ୍ଟର ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଟନ୍ତି ବୌଦ୍ଧିକ ସ୍ତରରେ, ସେମାନଙ୍କ ପାଇଁ ରହିଛି ଏକ ସ୍କୁଲ ଏବଂ ଯେଉଁମାନେ ବାକ୍ ବାଧିତ ତଥା ଶ୍ରବଣ ବାଧିତ, ସେମାନଙ୍କ ପାଇଁ ରହିଛି ଏକ ସ୍କୁଲ, ଯାହାର ନାଁ ଅଛି Sriharsha Mishra School for the Deaf। ଏବଂ ଏଠାରେ ଅନ୍ୟ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଓଡ଼ିଶାର ସର୍ବପୁରାତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହାର ନାମ ରହିଛି ସତ୍ୟଭାମା ଦେବୀ ମୂକବଧିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହା ଏହି କ୍ୟାମ୍ପସର ଶୋଭାବର୍ଦ୍ଧନ କରୁଛି, ଯେଉଁଠାକୁ ଓଡ଼ିଶାର କୋଣ ଅନୁକୋଣରୁ ତଥା ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟରୁ ମଧ୍ୟ ପିଲାମାନେ ତାଙ୍କର ଉଚ୍ଚଶିକ୍ଷା ନିମନ୍ତେ ଆସି ତାଙ୍କ ଆଶା ପୂରଣ କରିପାରୁଛନ୍ତି। ଏଠାରେ ପ୍ରତ୍ୟେକ ଶ୍ରେଣୀକକ୍ଷ ଆଶାରେ ପରିପୂର୍ଣ୍ଣ। ପ୍ରତ୍ୟେକ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେମାନେ ଭବିଷ୍ୟତ ଗଢ଼ନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଯିଏକି ଏଇଭଳି ଏକ ମହତ୍ ଉଦ୍ଦେଶ୍ୟରେ ତିଆରି ହୋଇଥିବା କ୍ୟାମ୍ପସ୍ କରିଛନ୍ତି, ଯାହା ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ବର ସଦୃଶ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପ୍ରଶାସନ, ଯିଏକି ଏହି କ୍ୟାମ୍ପସଟିକୁ ଅତ୍ୟନ୍ତ ସୁନ୍ଦର ଶୋଭାଜନକ କରି ରଖିଛନ୍ତି। ତେଣୁ ଆସନ୍ତୁ, ଏଇଭଳି ଏକ ଜାଗାକୁ ଆମେ ଯିବା, ଯେଉଁଠାରେ ଭିନ୍ନକ୍ଷମମାନଙ୍କ ପାଇଁ ଏକ ମନ୍ଦିର ଗଢ଼ା ହୋଇଛି ଏବଂ ଏହାର ସୁଯୋଗ ନେବା।